ଗୁରୁଦେବଙ୍କୁ ସନ୍ଥ ଭାବଭୂଷଣ ସମ୍ମାନ। ଓଡ଼ିଶା ପ୍ରତିଭା ପୂଜା ସଂସଦ କଟକ ଦ୍ୱାରା ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଡିହପାଳସ୍ଥିତ ଶୂନ୍ଯମଠାଧୀଶ ପ୍ରାତଃ ସ୍ମରଣୀୟ ସାଧୁ ତଥା ଦିବ୍ୟମାନବ ଗୁରୁଦେବ ସ୍ବାମୀ ଶ୍ରୀ ଶ୍ରୀ ଦିବ୍ୟାନନ୍ଦ ସରସ୍ଵତୀ ମହାରାଜଙ୍କୁ ସନ୍ଥ ଭାବଭୂଷଣ ସମ୍ମାନ ପ୍ରଦାନ କରାଯାଇଛି। ଗତ 2000 ମସିହା ଡିସେମ୍ବର 26 ତାରିଖ ଦିନ ଓଡିଶା ପ୍ରତିଭା ପୂଜା ସଂସଦର ରାଜ୍ୟସ୍ତରୀୟ ସାରସ୍ବତ ସମାରୋହ ଓ ପ୍ରତିଭା ପୂଜା ଉତ୍ସବ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଶାରୀରିକ ଅସୁସ୍ଥତା କାରଣରୁ ଗୁରୁଦେବ ସ୍ବାମୀ ଶ୍ରୀ ଶ୍ରୀ ଦିବ୍ୟାନନ୍ଦ ସରସ୍ଵତୀ ମହାରାଜ ଏହି ପ୍ରତିଭା ପୂଜା ଉତ୍ସବରେ ଯୋଗ ଦେଇପାରିନଥିଲେ। ସେଥିପାଇଁ ଓଡିଶା ପ୍ରତିଭା ପୂଜା ସଂସଦର ବରେଣ୍ୟ ସଭାପତି ତଥା ସମାଜର ପ୍ରାକ୍ତନ କାର୍ଯ୍ୟନିର୍ବାହୀ ସମ୍ପାଦକ ଡକ୍ଟର ସତ୍ୟ ରାୟଙ୍କ ନିର୍ଦ୍ଦେଶକ୍ରମେ ସଂପୃକ୍ତ ସଂସଦର ସ୍ବନାମଧନ୍ୟ ସାଧାରଣ ସମ୍ପାଦକ ଦିଲ୍ଲୀପ କୁମାର ଦାସ ଏବଂ ରାଜ୍ୟ ସଂଯୋଜକ ତଥା ବରିଷ୍ଠ ସାମ୍ବାଦିକ ପ୍ରଭାତ କୁମାର ଦାସ ଗୁରୁଦେବଙ୍କ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଡିହପାଳସ୍ଥିତ ଶୂନ୍ଯମଠଠାରେ ପହଞ୍ଚି ତାଙ୍କୁ ମାନପତ୍ର, ଉତ୍ତରୀୟ ଏବଂ ଟ୍ରଫି ପ୍ରଦାନ କରି ସନ୍ଥ ଭାବଭୂଷଣ ସମ୍ମାନରେ ସମ୍ମାନିତ କରିଛନ୍ତି। ଏହି ଉପଲକ୍ଷେ ଆୟୋଜିତ ସଭାରେ ନାଟ୍ୟାଚାର୍ଯ୍ୟ ଶରତ ଚନ୍ଦ୍ର ଥାଟୋଇ ଅଧ୍ୟକ୍ଷତା କରିଥିବା ବେଳେ ଶିକ୍ଷାବିତ୍ ନିତ୍ୟାନନ୍ଦ ଜେନା ସମ୍ମାନିତ ଅତିଥି ଓ ଆଦର୍ଶ ଶିକ୍ଷକ ବୀରକିଶୋର ଜେନା ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ପରିଶେଷରେ ଗୁରୁଦେବଙ୍କର ସାନ ଭାଇ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦୀନବନ୍ଧୁ ଜେନା ଧନ୍ୟବାଦ ଅର୍ପଣ କରିଥିବାର ପରିଲକ୍ଷିତ ହୋଇଥିଲା। ଗୁରୁଦେବଙ୍କର ଦୁଇ ପୁଅ ଅଜୟ କୁମାର ଜେନା ଓ ସଞ୍ଜୟ କୁମାର ଜେନା ସମସ୍ତ କାର୍ଯ୍ୟକ୍ରମର ସଂଯୋଜନା କରିଥିବାର ଦୃଷ୍ଟିଗୋଚର ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଡିହପାଳ ଗ୍ରାମର କିଛି ବୁଦ୍ଧିଜୀବୀ ଏବଂ ଗୁରୁଦେବଙ୍କର କିଛି ଶିଷ୍ୟ ତଥା ଅନୁଗାମୀ ଉପସ୍ଥିତ ଥିଲେ। ଏଠାରେ ସ୍ମରଣଯୋଗ୍ୟ, ଗୁରୁଦେବ ସ୍ବାମୀ ଶ୍ରୀ ଶ୍ରୀ ଦିବ୍ୟାନନ୍ଦ ସରସ୍ଵତୀ ମହାରାଜ ଏକାଧାରାରେ ଜଣେ ଆଦର୍ଶ ଶିକ୍ଷକ, ସମାଜ ସଂସ୍କାରକ ଏବଂ ପ୍ରଗାଢ଼ ଆଧ୍ୟାତ୍ମିକବାଦୀ ଦିବ୍ୟମାନବ ଅଟନ୍ତି। ସେ ଅନେକ ଆଧ୍ୟାତ୍ମିକ ତଥା ତତ୍ତ୍ୱପୂର୍ଣ୍ଣ ଭଜନ ଏବଂ ତାଙ୍କ ଆତ୍ମଚରିତ ଦିବ୍ୟାନୁଭୂତି ପୁସ୍ତକ ମଧ୍ୟ ପ୍ରଣୟନ କରିସାରିଛନ୍ତି। ସେ ତାଙ୍କ ବାଲ୍ୟକାଳରୁ ଆଧ୍ୟାତ୍ମିକ ମାର୍ଗରେ ନିଜକୁ ଉତ୍ସର୍ଗ କରି ସମାଜ ସଂସ୍କାରରେ ବ୍ରତୀ ହୋଇଛନ୍ତି। ସେ ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ମୋହନପୁର ଗଣେଶ୍ୱରପୁର ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ, ସେହି ସମୟରେ ସାଧନାରତ ବେଳେ ଦୁଇ ଦୁଇ ଥର ମାଟି ଛାଡ଼ି ମାଟି ଉପରେ ବସିଥିବା କଥା ଲୋକେ ମଧ୍ୟ ସ୍ୱଚକ୍ଷୁରେ ଦେଖିସାରିଛନ୍ତି। ସେ ଜଣେ ସମ୍ପୂର୍ଣ୍ଣ ତ୍ୟାଗୀ ମଣିଷ ଅଟନ୍ତି। ଗରିବ ଛାତ୍ରଛାତ୍ରୀମାନଙ୍କୁ ସେ ନିଜେ ସମସ୍ତ ପ୍ରକାର ସହାୟତା କରି ନିଜେ ବିନା ପାରିଶ୍ରମିକରେ ମଧ୍ୟ ପାଠ ପଢ଼ାଇ ଉପଯୁକ୍ତ ମଣିଷ କରି ଗଢ଼ିଛନ୍ତି। ଏଭଳି ଜଣେ ବିରଳ ପ୍ରତିଭା ବାସ୍ତବରେ ଆଜିର ସମାଜ ପାଇଁ ଏକ ଜ୍ୱଳନ୍ତ ଉଦାହରଣ। ତେବେ ଈଶ୍ୱର ଏଭଳି ଜଣେ ଦିବ୍ୟ ପୁରୁଷଙ୍କୁ ସୁସ୍ଥ, ଦୀର୍ଘ ନିରୋଗ ତଥା ନିରାମୟ ଏବଂ ସାଧନାରତ ଜୀବନ ପ୍ରଦାନ କରନ୍ତୁ, ଏହା ହିଁ ପ୍ରତିଭା ଟିଭିର କାମନା।
ଓଡ଼ିଶା ପ୍ରତିଭା ପୂଜା ସଂସଦ କଟକ ଆନୁକୂଲ୍ୟରେ ଗତ ଡିସେମ୍ବର 26 ତାରିଖ ଦିନ କଟକ ଶ୍ରୀରାମଚନ୍ଦ୍ର ଭବନଠାରେ ଏକ ରାଜ୍ୟସ୍ତରୀୟ ସାରସ୍ୱତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଥିଲା। ପ୍ରତିଭା ପୂଜା କାର୍ଯ୍ୟକ୍ରମ ମଧ୍ୟ ସେଠାରେ ଅନୁଷ୍ଠିତ ହୋଇଥିଲା। କିନ୍ତୁ ବରୀ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଶୂନ୍ଯମଠାଧୀଶ ପୂଜ୍ୟ ଗୁରୁଦେବ ସ୍ୱାମୀ ଶ୍ରୀ ଶ୍ରୀ ଦିବ୍ୟାନନ୍ଦ ସରସ୍ୱତୀ ମହାରାଜ ସେଠାରେ ତାଙ୍କର ଶାରୀରିକ ଅସୁସ୍ଥତା କାରଣରୁ ଅନୁପସ୍ଥିତ ଥିବାରୁ ସେ ସେଠାରେ ଉପସ୍ଥିତ ହୋଇପାରିନଥିଲେ। ବଡ଼ ସୌଭାଗ୍ୟର କଥା, ଓଡ଼ିଶା ପ୍ରତିଭା ପୂଜା ସଂସଦର ସୁନାମଧନ୍ୟ ସାଧାରଣ ସମ୍ପାଦକ ଦିଲ୍ଲୀପ କୁମାର ଦାସ ମହୋଦୟ ସେ ଆଜି ଆସି ତାଙ୍କର ସେଇ ଶୂନ୍ୟ ମଠ ନିକଟରେ ଉପସ୍ଥିତ ହୋଇ, ବରୀ ବ୍ଲକର ଡିହପାଳ ଗ୍ରାମରେ ଗୁରୁଦେବଙ୍କ ନିକଟରେ ଉପସ୍ଥିତ ହୋଇ ସେ ତାଙ୍କୁ ଆଜି ସମ୍ବର୍ଦ୍ଧନା କରିବା ପାଇଁ ଏଠାରେ ଉପସ୍ଥିତ ଅଛନ୍ତି। ତାଙ୍କୁ 2021 ମସିହାର ସନ୍ଥ ଭାବଭୂଷଣ ସମ୍ମାନରେ ସମ୍ମାନିତ କରିଛନ୍ତି। ସ୍ୱାମୀ ଶ୍ରୀ ଶ୍ରୀ ଦିବ୍ୟାନନ୍ଦ ସରସ୍ୱତୀ, ଶୂନ୍ୟମଠ, ଡିହପାଳ, ବରୀ, ଯାଜପୁର। ମହାଶୟ, ଆପଣଙ୍କ ପରି ସନ୍ଥ ଆଜିର ସମାଜରେ ବିରଳ। ଯତନୀ ଜେନା ଆପଣଙ୍କ ଜନ୍ମଦାତ୍ରୀ ମାତା ହୋଇଥିବା ବେଳେ ପାଳିତ ମାତା ହେଉଛନ୍ତି ସମ୍ପଦ ଜେନା। ସେହିପରି ଶିବପ୍ରସାଦ ଜେନା ଆପଣଙ୍କ ଜନ୍ମଦାତା ପିତା ହୋଇଥିବା ବେଳେ ପାଳିତ ପିତା ହେଉଛନ୍ତି ନରହରି ଜେନା। 1941 ମସିହା ଜାନୁଆରୀ ମାସ 1 ତାରିଖରେ ଆପଣଙ୍କ ଜନ୍ମ। ଆପଣ ସନ୍ନ୍ୟାସ ବ୍ରତ ଅବଲମ୍ବନ କରିଛନ୍ତି। ଆପଣଙ୍କ ସତ୍ୟନିଷ୍ଠ, ସାଧୁତାପୂର୍ଣ୍ଣ ଓ ପବିତ୍ର ଜୀବନ ଆଦର୍ଶ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ। ଜଣେ ସଚ୍ଚା ସନ୍ନ୍ୟାସୀ ଭାବରେ ଆପଣଙ୍କର ନିଷ୍ଠାପର ତଥା ନୀତିନିଷ୍ଠ ଜୀବନ ନିର୍ବାହ କରୁଥିବା ବେଳେ ସମାଜକୁ ସୁଧାରିବାରେ ପ୍ରମୁଖ ଭୂମିକା ନିର୍ବାହ କରି ଆସୁଛନ୍ତି। ଆପଣ ତରୁଣ ବୟସରୁ ଶୂନ୍ୟ ବ୍ରହ୍ମଙ୍କ ଉପାସକ ଅଟନ୍ତି। ଆପଣ ମଧ୍ୟ ଚାଳଘର ସାଂସ୍କୃତିକ ସମିତି, ବରିଷ୍ଠ ନାଗରିକ ମଞ୍ଚ ଆଦି ବହୁ ଅନୁଷ୍ଠାନ ସହିତ ଓତପ୍ରୋତ ଭାବେ ଜଡ଼ିତ। ଲୋକଚରିତ୍ର ନିର୍ମାଣ ସହିତ ଏକ ସୁନ୍ଦର ଓ ସମୃଦ୍ଧ ସମାଜ ଗଢ଼ି ତୋଳିବାରେ ଉଲ୍ଲେଖନୀୟ ଅବଦାନ ପାଇଁ ଆପଣ ବିଦ୍ୟୁତ ପ୍ରଭା ଦେବୀ ସାହିତ୍ୟ ସଂସଦରୁ ସନ୍ଥ ଶିରୋମଣି ସମ୍ମାନ, ଅଭିରାମ ପରମହଂସ ମିଶନ ପକ୍ଷରୁ ତତ୍ତ୍ୱାଚାର୍ଯ୍ୟ ସମ୍ମାନ, ବରିଷ୍ଠ ନାଗରିକ ମଞ୍ଚ ଓ ପୂଜ୍ୟ ପୂଜା ସଂସଦ ପକ୍ଷରୁ ସନ୍ଥଶ୍ରୀ ସମ୍ମାନ ଆଦି ଲାଭ କରିଛନ୍ତି। ହେ ସ୍ୱନାମଧନ୍ୟ ସନ୍ଥ ମହୋଦୟ, ଆପଣଙ୍କ କୃତି ଓ କୀର୍ତ୍ତିକୁ ସମ୍ମାନ ଜଣାଇ ଓଡ଼ିଶା ପ୍ରତିଭା ପୂଜା ସଂସଦର 21ତମ ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହ 2021 ଅବସରରେ ଆପଣଙ୍କୁ ସନ୍ଥ ଭାବଭୂଷଣ ଉପାଧି 2021 ପ୍ରଦାନ କରି ଆମେ ନିଜକୁ ଗୌରବାନ୍ୱିତ ମନେ କରିବା ସଙ୍ଗେ ସଙ୍ଗେ ଶୂନ୍ୟ ବ୍ରହ୍ମଙ୍କ ନିକଟରେ ଆପଣଙ୍କର ଦୀର୍ଘ ନିରାମୟ ଜୀବନ କାମନା କରିବା ସହ ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଡକ୍ଟର ସତ୍ୟ ରାୟ, ସଭାପତି, ଓଡ଼ିଶା ପ୍ରତିଭା ପୂଜା ସଂସଦ। ଧନଞ୍ଜୟ ସ୍ୱାଇଁ, ମୁଖ୍ୟ ଅତିଥି, ସ୍ୱତନ୍ତ୍ର ଶାସନ ସଚିବ, ଶକ୍ତି ବିଭାଗ, ଓଡ଼ିଶା ସରକାର। ଦିଲ୍ଲୀପ କୁମାର ଦାସ, ସାଧାରଣ ସମ୍ପାଦକ, ଓଡ଼ିଶା ପ୍ରତିଭା ପୂଜା ସଂସଦ। ଧନ୍ୟବାଦ।
ଆଜି ଆମ ପାଇଁ ଖୁସିର କଥା, ଗୌରବର କଥା ଯେ ଆମେ ଜଣେ ସନ୍ଥଙ୍କୁ, ଜଣେ ଗୁରୁଦେବଙ୍କୁ ଆଜି ତାଙ୍କ ବାସଭବନରେ ସମ୍ବର୍ଦ୍ଧିତ କଲୁ। ଓଡ଼ିଶା ପ୍ରତିଭା ପୂଜା ସଂସଦ ସମ୍ବର୍ଦ୍ଧିତ କଲା। ତେଣୁ ଆମ ପାଇଁ ଏହା ଖୁସିର କଥା, ଗୌରବର କଥା। ଓଡ଼ିଶା ପ୍ରତିଭା ପୂଜା ସଂସଦ ଦୀର୍ଘ 22 ବର୍ଷ ଧରି ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିବାରେ ଯେଉଁ ପ୍ରମୁଖ ଭୂମିକା ଗ୍ରହଣ କରିଛି, ତାହା ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ଗତ 26 ତାରିଖରେ ଓଡ଼ିଶାର ପ୍ରମୁଖ ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନରେ ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହ ଅନୁଷ୍ଠିତ ହୋଇଥିଲା। ସେଠି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ସାରସ୍ୱତ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଆମ ଏଇ ଅଞ୍ଚଳର ଦୁଇ ଜଣ ପ୍ରତିଭା, ଗୁରୁ ଦିବ୍ୟାନନ୍ଦ ସରସ୍ୱତୀ ଏବଂ ନିତ୍ୟାନନ୍ଦ ଜାନି, ଦୁଇ ଜଣ ପ୍ରତିଭାଙ୍କୁ ଆମେ ସମ୍ବର୍ଦ୍ଧିତ କରିଥିଲୁ। ଆଉ ସେ କୌଣସି କାର୍ଯ୍ୟବଶତଃ ହେତୁ ଯାଇପାରିନଥିଲେ ବା ମୁଁ ଦେଖିଲି ଗୁରୁଦେବଙ୍କର ଦେହ ଭଲ ନାହିଁ, ଯାଇପାରିନାହାନ୍ତି। ତେଣୁ ଆଜି ଏଇ ଯେଉଁ ମାଟିରେ, ତାଙ୍କ ଏଇ ଯେଉଁ ଜନ୍ମ ମାଟିରେ ଆମେ ତାଙ୍କୁ ଯେଉଁ ସମ୍ମାନିତ କରୁଛୁ, ଓଡ଼ିଶା ପ୍ରତିଭା ପୂଜା ସଂସଦ ନିଶ୍ଚିତ ଭାବରେ ଗୌରବ ଅନୁଭବ କରୁଛି। ଏବଂ ପ୍ରଭାତ ଆମର ହେଉଛି ରାଜ୍ୟ ସଂଯୋଜକ ପ୍ରଭାତ ଦାସ, ତାଙ୍କ ଉଦ୍ୟମରେ ଇଏ କାର୍ଯ୍ୟ କରାଯାଇଥିବାରୁ ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛି। ଆପଣମାନେ ଯେଉଁ ଉପସ୍ଥିତ ଏଠି ଅଛନ୍ତି ସମସ୍ତେ, ମୁଁ ପୁଣି ଥରେ ଆପଣମାନଙ୍କୁ ସାଧୁବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଯେ ଏଇଭଳି ଏକ କାର୍ଯ୍ୟ ଗ୍ରାମାଞ୍ଚଳରେ ଆୟୋଜନ କରିଥିବାରୁ ଆପଣମାନଙ୍କୁ ପୁଣି ଥରେ ଅନୁଷ୍ଠାନ ପକ୍ଷରୁ ଧନ୍ୟବାଦ ଜଣାଉଛି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ। ଓଡ଼ିଶା ପ୍ରତିଭା ପୂଜା ସଂସଦର ଯିଏ ସମ୍ପାଦକ, ସାଧାରଣ ସମ୍ପାଦକ ଦିଲ୍ଲୀପ କୁମାର ଦାସ ମହୋଦୟ। ମୁଁ ନାଟ୍ୟାଚାର୍ଯ୍ୟ ଶରତଚନ୍ଦ୍ର ସାଠଙ୍କୁ ନିବେଦନ କରୁଛି, ସିଏ ତାଙ୍କର ଅନୁଭୂତିରୁ ପଦେ କହିବେ।
ଓଡ଼ିଶା ପ୍ରତିଭା ପୂଜା ସଂସଦ ତରଫରୁ ଆୟୋଜିତ ଏ ସମ୍ବର୍ଦ୍ଧନା ପର୍ବରେ ମୁଁ ଯୋଗ ଦେଇଥିବାରୁ ନିଜକୁ ବଡ଼ ଭାଗ୍ୟବାନ ମନେ କରୁଛି ଏବଂ ଆମର ଗୁରୁ ସ୍ୱାମୀ ଦିବ୍ୟାନନ୍ଦ ସରସ୍ୱତୀ ମହାଶୟଙ୍କ ସହିତ ମୋର ପୂର୍ବରୁ ଜଣାଶୁଣା ଥିଲା। ଦୁର୍ଭାଗ୍ୟବଶତଃ ମଝିରେ କିଛି ଦିନ ତାଙ୍କ ସହିତ ମୋର ସାକ୍ଷାତ ହୋଇନଥିଲା। ଆଜି ତାଙ୍କ ସାକ୍ଷାତ ଲାଭ କରି ଏବଂ ତାଙ୍କର ଆଶୀର୍ବାଦ ଲାଭ କରି ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରତିଭା ପୂଜା ସଂସଦ ଗୋଟେ ରାଜ୍ୟସ୍ତରୀୟ ପ୍ରମୁଖ ସାହିତ୍ୟ ସାରସ୍ୱତ ଅନୁଷ୍ଠାନ। ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ଏସବୁକୁ ଉଜ୍ଜୀବିତ କରିବା ପାଇଁ ଏବଂ ନୂତନ ପ୍ରତିଭାମାନଙ୍କୁ ଆଲୋକର ମାର୍ଗ ଦେଖାଇବା ପାଇଁ ପ୍ରତିଭା ପୂଜା ସଂସଦ ଆଜକୁ ଦୀର୍ଘ 22 ବର୍ଷ ଧରି କାର୍ଯ୍ୟରତ। ଏହାର ମୁଖ୍ୟ ଭୂମିକାରେ ଅଛନ୍ତି ଦିଲ୍ଲୀପ କୁମାର ଦାସ ମହୋଦୟ, ଯିଏକି ପ୍ରତିଭା ପୂଜାର ସାଧାରଣ ସମ୍ପାଦକ ଅଛନ୍ତି। ସେ ମହାଶୟଙ୍କର ପ୍ରଗାଢ଼ ନିଷ୍ଠା, ଅଧ୍ୟବସାୟ ବଳରେ ଏ ଆପଣମାନଙ୍କ ପାଖରେ ଯେଉଁ ପ୍ରତିଭା ଦର୍ପଣ ମାଗାଜିନ୍ଟି ରହିଛି, ସେଥିରେ ଓଡ଼ିଶାର ବହୁ ଲବ୍ଧ ପ୍ରତିଷ୍ଠିତ ଲେଖକମାନେ ସେମାନଙ୍କର ଲେଖା ପଦ୍ୟ ଏବଂ ଗଦ୍ୟ ପ୍ରବନ୍ଧ ସ୍ଥାନ ପାଇଛି। ଏହା ଅତ୍ୟନ୍ତ ଆନନ୍ଦର କଥା। କିନ୍ତୁ ସେଦିନ ଆମର ଗୁରୁଦେବଙ୍କ ଦେହର ଅସୁସ୍ଥତା ଯୋଗୁଁ ସେ ଯାଇପାରିନଥିଲେ। ଯଦି ଯାଇଥାନ୍ତେ, ଆମେ ଆନନ୍ଦିତ ହେବା ସଙ୍ଗେ ସଙ୍ଗେ ଓଡ଼ିଶାର ଯେଉଁ ସାହିତ୍ୟ ପ୍ରତିଭାମାନ ସଙ୍ଗେ ଉପସ୍ଥିତ ଥିଲେ, ସେମାନେ ବେଶୀ ଆନନ୍ଦିତ ହୋଇଥାନ୍ତେ, ଆଶୀର୍ବାଦ ଲାଭ କରିଥାନ୍ତେ। ଆଉ କିନ୍ତୁ ଶାରୀରିକ ଅସୁସ୍ଥତା ଯୋଗୁଁ ସେ ଆସିପାରିନଥିଲେ। ଆଉ ଏ ଯେଉଁ କାର୍ଯ୍ୟକ୍ରମମାନ ସବୁ ହେଇଛି, ଆମର ଯିଏ ସଂଯୋଜକ ବିଦ୍ୟୁତ ପ୍ରଭା ଦେବୀ ସାହିତ୍ୟ ସଂସଦର ସାଧାରଣ ସମ୍ପାଦକ ପ୍ରଭାତ କୁମାର ଦାସ, ସେ ପାଇଁ ବହୁତ ଯତ୍ନଶୀଳ ହୋଇ ଅନ୍ୟାନ୍ୟ ଦାୟିତ୍ୱ ସବୁ ନିର୍ବାହ କରି ଆମ ଅଞ୍ଚଳରେ ଯେଉଁମାନେ ସବୁ ଅନାଲୋଚିତ ଭାବରେ ରହିଥିଲେ, ସେମାନଙ୍କୁ ଏ ମୁଖ୍ୟ ସ୍ରୋତକୁ ସାମିଲ କରିଛନ୍ତି। ସେ ଧନ୍ୟବାଦର ପାତ୍ର। ଏବଂ ବିଶେଷ କରି କଟକରୁ ସ୍ୱତନ୍ତ୍ର ଭାବେ ଆସି ଗୁରୁଦେବଙ୍କ ବାସଭବନରେ ଆମର ସାଧାରଣ ସମ୍ପାଦକ ଦିଲ୍ଲୀପ କୁମାର ଦାସ ମହୋଦୟ ଗୁରୁଦେବଙ୍କୁ ସମ୍ବର୍ଦ୍ଧନା ଦେଲେ, ସେଥିପାଇଁ ସେ ମଧ୍ୟ ସମ୍ମାନର ପାତ୍ର। ସମସ୍ତଙ୍କୁ ମୋର ଅନୁରୋଧ, ଆମେମାନେ ଉତ୍କଳୀୟ, ଆମ ଉତ୍କଳର ପରମ୍ପରା, ଐତିହ୍ୟ, ସଂସ୍କୃତି କେମିତି ବଜାୟ ରଖିବ, ସେ ପାଇଁ ସମସ୍ତେ ଯତ୍ନବାନ ହେବା ଉଚିତ ବୋଲି ମୁଁ ଆଶା କରୁଛି। ଆଉ ଗୁରୁଦେବଙ୍କର ଦୀର୍ଘ ନିରାମୟ ଜୀବନଯାପନ କାମନା ପାଇଁ ମୁଁ ପ୍ରଭୁ ସତ୍ୟନାରାୟଣ ସ୍ୱାମୀଙ୍କ ପାଖରେ ପ୍ରାର୍ଥନା କରୁଛି। ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ହେଉ। ବନ୍ଦେ ଉତ୍କଳ ଜନନୀ।
ପ୍ରଭାତ ବାବୁଙ୍କ ଉଦ୍ୟମରେ, ଦିଲ୍ଲୀପ ବାବୁଙ୍କ ଉଦ୍ୟମରେ ଏଇ ଯେଉଁ ସଭାଟି ଆୟୋଜନ କରାଯାଇଛି, ତାଙ୍କୁ ମୋ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଅର୍ପଣ କରୁଛି। ଯାହା ହଉ, ସେ ସହରରୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଚିହ୍ନି, ପ୍ରତିଭାକୁ ଚିହ୍ନି ସେ ସମ୍ବର୍ଦ୍ଧିତ କରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ। ଯାହା ହଉ, ଏଇଭଳି ତାଙ୍କର କାର୍ଯ୍ୟଧାରା ସବୁଦିନ ରହୁ ଏବଂ ସମସ୍ତଙ୍କୁ ସେ ଭଲ ପାଆନ୍ତୁ, ଏ ହେଉଛି କଥା। ମୋର ବିଶେଷ କିଛି କହିବାର ନାହିଁ। ଆଜି ବହୁ କଷ୍ଟ ସହି କାର୍ଯ୍ୟ ଛାଡ଼ି ମୁଁ ଧାଇଁ ଆସି ଗୁରୁଦେବଙ୍କୁ ଦେଖା କରିବା ପାଇଁ, ତାଙ୍କର ଦେହ ଖବର ଯେତେବେଳେ ଶୁଣିଲି, ମର୍ମାହତ ହୋଇପଡ଼ିଲି ଏବଂ ଆମର ସାହାଣୀ ବାବୁଙ୍କ ସାଙ୍ଗରେ ମୁଁ ଏଠିକି ଧାଇଁ ଆସିଛି। ମୋର ବିଶେଷ କିଛି କହିବାର ନାହିଁ, କିନ୍ତୁ ତାଙ୍କର ଗୁରୁଦେବଙ୍କର ପରିବାର, ତାଙ୍କର ପୁଅ, ବୋହୂ ଏବଂ ଝିଅ ଏବଂ ତାଙ୍କର ସାନ ଭାଇଙ୍କୁ ମୁଁ ଗୋଟିଏ ବିନମ୍ର ଅନୁରୋଧ କରୁଛି, ସେ ତାଙ୍କର ଶେଷ ଜୀବନରେ ତାଙ୍କୁ ଟିକେ ଅବହେଳା କରିବେ ନାହିଁ, ସେବା କରିବେ, ତାଙ୍କର ଯତ୍ନ ନେବେ। ଏଇ ମୋର ବିଶେଷ ବିଶେଷ ଅନୁରୋଧ। ମୋର ଆଉ କିଛି କହିବାର ନାହିଁ। ଜୟ ହିନ୍ଦ।
ଧନ୍ୟବାଦ ସାର୍।
ମାନନୀୟ ପରମ ପୂଜ୍ୟ ଗୁରୁଦେବ ଏବଂ ମଞ୍ଚାସୀନ ସମସ୍ତ ଭଦ୍ରବ୍ୟକ୍ତିମାନେ ଏବଂ ମୋର ଅନ୍ୟାନ୍ୟ ଭାଇ, ଆଜି ଏ ଯେଉଁ ଉତ୍ସବଟି ହେଲା, ସେଥିପାଇଁ ମୁଁ ବହୁତ ଆନନ୍ଦିତ। ତେବେ ଗୁରୁଜୀଙ୍କ ବିଷୟରେ କହିବାକୁ ମୋର ଆଉ ଭାଷା ନାହିଁ। ତାଙ୍କର ଶିକ୍ଷକତା ସମୟରେ ତାଙ୍କର ଯେଉଁ ତ୍ୟାଗ, ତାଙ୍କର ଯେଉଁ ବାତ୍ସଲ୍ୟ ପ୍ରେମ, ମୁଁ ଅଧିକା କିଛି କହିପାରିବିନି।
ବହୁତ ବହୁତ ଧନ୍ୟବାଦ ଆଦର୍ଶ ଶିକ୍ଷକ, ଶିକ୍ଷକ ଗୌରବ ନିତ୍ୟାନନ୍ଦ ଜେନା ମହୋଦୟ। ସେ ବାସ୍ତବରେ ଗୁରୁଦେବଙ୍କର ଜଣେ ମାନେ ପରମ ଶିଷ୍ୟ ଏବଂ ତାଙ୍କର ଭାବାବେଗରୁ ଆପଣମାନେ ଅନୁଭବ କରିପାରୁଥିବେ ତାଙ୍କର ଗୁରୁଙ୍କ ପ୍ରତି କିଭଳି ଭାବରେ ସମର୍ପିତ ଭାବ ଅଛି। ବୋଧହୁଏ ସେଭଳି ଶିଷ୍ୟ ଆଜିକା ସମାଜରେ ବିରଳ। ତେବେ ଯାହା ହଉ, ଆଜି ତାଙ୍କର ଏଇ ଭାବପୂର୍ଣ୍ଣ କଥାରୁ ଏ ସମାଜ ଏହି ଶିକ୍ଷା କରିବ ଯେ ଗୁରୁଙ୍କ ପ୍ରତି ସେଇଭଳି ଭକ୍ତି ରହିବା ଏକାନ୍ତ ଆବଶ୍ୟକ। ଧନ୍ୟବାଦ।
ଆଜି ହେଲା ଗୋଟିଏ ଶୁଭ ମୁହୂର୍ତ୍ତ। ଏହି ଶୁଭ ମୁହୂର୍ତ୍ତରେ ଅଭିରାମଙ୍କର ଗୋଟେ ବାକ୍ୟ ମନେ ପଡ଼େ, ଗୋଟେ ଗୀତ ମନେ ପଡ଼େ, କିଏ କାହିଁ ଥିଲା କିପରି ଆସିଲା, ସର୍ବେ ହେଲେ ଏକ ମେଳ, ଆଜି କି ଆନନ୍ଦ ବେଳାରେ। ଏ ଗୋଟେ ଆନନ୍ଦର ବେଳା ଆଜି। ଏବଂ କଟକ ସହର ଏପଟେ ମୋହନପୁର, ବୋଇତାଳିପାଟଣା ଦୀର୍ଘ 30 କିଲୋମିଟର ବାଟ ଅତିକ୍ରମ କରି ଆଜି ଏଠାରେ ଉପସ୍ଥିତ ହୋଇଛନ୍ତି। ତେଣୁ ପୂଜ୍ୟର ପୂଜାକୁ ସମ୍ମାନ ଦେବା ପାଇଁ ମୋର ଭାଇଙ୍କ ବିଷୟରେ ମୁଁ କ'ଣ କହିବି, ସବୁ ତାଙ୍କ ଜୀବନ ବିଷୟରେ ମୁଁ ଜାଣେ। ସବୁଦିନେ ପ୍ରାୟ ମୁଁ ଆସି 2 2 ଘଣ୍ଟା ସମୟ ତାଙ୍କ ପାଖରେ ବସିକି ଅତିକ୍ରମ କରେ। ସେ ପଙ୍କିଳ ମଧ୍ୟ ପଙ୍କ ଥାଇ ପଙ୍କ ଯା ଦେହ ନ ଲାଗାଇ, ସଂସାର ଭିତରେ ଥିଲେ ମଧ୍ୟ ସଂସାରର ମୋହ, ଲୋଭ, ମୋହ, ମାୟା, ତାଙ୍କର ପିଲାଙ୍କ ପ୍ରତି ଯେଉଁ ଭାବ, ମୋ ପ୍ରତି ସେଇ ଭାବ, ଗ୍ରାମବାସୀ ବୃନ୍ଦ ପ୍ରତି ସେଇ ଭାବ ଏବଂ ମୋର ପିଲାମାନଙ୍କ ପ୍ରତି ମଧ୍ୟ ସେଇ ଭାବ ତାଙ୍କର ଥାଏ। ଗତକାଲିର ଘଟଣା, ମୁଁ ଟିକେ କାଲି ଆସିପାରିଲି ନାହିଁ, ଚାଲି ଯାଇଥିଲି ମୋର ସେ ନାତିକି ଛାଡ଼ିବା ପାଇଁ ଜାରକାକୁ। କିନ୍ତୁ କାହିଁକି ଆସିଲାନି, କାହିଁକି ଆସିଲାନି କହି କହିକି ଦୌଡ଼ିକି ଚାଲିଗଲି। ସେ ରାସ୍ତା କଡ଼ରେ ପଡ଼ିଛନ୍ତି, ମୁଁ ତା ପାଖକୁ ଯିବି, ତା ପାଖରେ ବସିବି। ଭାତୃଭାବ ତାର କି ପ୍ରେମ, ଭାଇ କି ଭାଇ ଚିହ୍ନେ। ତେଣୁ ତାଙ୍କ ବିଷୟ ମୁଁ କ'ଣ କହିବି? ତାଙ୍କର ଜୀବନ ଏଇ ଯୋଉ ଅଖ୍ୟାତ ପଲ୍ଲୀ, ଆମର ନିପଟ ମଫସଲ, ଯୋଉଠି ରାସ୍ତା ଚାଲିବାର ରାସ୍ତା ନଥିଲା, ବିଭିନ୍ନ ଘାତ ପ୍ରତିଘାତ ସହି ସେ ମଣିଷ ହେଇପାରିଛନ୍ତି। ମୁଁ ତାଙ୍କ ପାଖରେ କୃତଜ୍ଞ। ଭାଇ ଆଜି ଏ ପ୍ରକାର ସମ୍ମାନର ଅଧିକୃତ ହୋଇଥିବାରୁ ମୁଁ ପ୍ରତିଭା ପୂଜା ସଂସଦ ସାଧାରଣ ସମ୍ପାଦକ ନିକଟରେ ମୋର ବିନମ୍ର କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ଏ ଗ୍ରାମବାସୀ ବୃନ୍ଦ ଏବଂ ତାଙ୍କର ଯେତିକ କର୍ମବୃନ୍ଦ ଆସିକି ଏଠି, ତାଙ୍କର ଯେତିକ ନିଜର ଲୋକ ଆସି ଏଠି ପହଞ୍ଚିଥିବାରୁ, ତାଙ୍କର କର୍ମକ୍ଷେତ୍ରର ତାଙ୍କର ସାଙ୍ଗମାନେ ଏଠି ପହଞ୍ଚିଥିବାରୁ ମୁଁ ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଅଛି।
ସ୍ୱାମୀ ଶ୍ରୀ ଶ୍ରୀ ଦିବ୍ୟାନନ୍ଦ ସରସ୍ୱତୀଙ୍କର ତାଙ୍କର ପରିବାର ବର୍ଗ ସମସ୍ତେ ଆଜି ଅତ୍ୟନ୍ତ ଉଲ୍ଲାସ ଏବଂ ଆନନ୍ଦରେ ସମସ୍ତେ ନିମଜ୍ଜିତ ଅଛନ୍ତି ଏବଂ ସେମାନେ ତାଙ୍କର ଯେଉଁ ଆନ୍ତରିକତା, ଯେଉଁ ଆତିଥ୍ୟତା, ବିଶେଷ କରି ତାଙ୍କ ପୁତ୍ର ଅଜୟ କୁମାର ଜେନା, ମଧ୍ୟମ ପୁତ୍ର, ଏବଂ ତାଙ୍କ ଦୁଇ କନ୍ୟା ଏବଂ ତାଙ୍କ ସାନ ପୁଅ ସଞ୍ଜୟ କୁମାର ଜେନା ଏବଂ ବଡ଼ ପୁଅ, ସିଏ ଆଜି ଅନୁପସ୍ଥିତ ଥିଲେ ମଧ୍ୟ ତାଙ୍କର ମଧ୍ୟ କୌଣସି ବିଶେଷ କାରଣରୁ ସେ ଆସିପାରିନାହାନ୍ତି। ସିଏ ମଧ୍ୟ ଫୋନ୍ ଯୋଗେ ଆମକୁ ଅନେକ କୃତଜ୍ଞତା ଜ୍ଞାପନ କରିଛନ୍ତି। ତେବେ ଯାଉ, ଈଶ୍ୱରଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ ଯେ ଓଡ଼ିଶା ପ୍ରତିଭା ପୂଜା ସଂସଦ ଆଜି ଏହି କାମନା କରୁଛି, ତାଙ୍କ ପରିବାର ସମସ୍ତେ ଭଲ ରୁହନ୍ତୁ।
ବରୀରୁ କ୍ୟାମେରା ପର୍ସନ ବ୍ରଜକିଶୋର ଜେନାଙ୍କ ସହ ଯାଜପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଲିପ୍ସା ମହାନ୍ତିଙ୍କ ରିପୋର୍ଟ, ପ୍ରତିଭା ଟିଭି।